ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ ଆବଶ୍ୟକତା, ଗତିକୁ ବଳ ଶକ୍ତି ସବୁ ଯୋଗାଇବ। ଆପଣ ଜାଣିଛନ୍ତି, ସେ 2020ରେ, 2000 ମସିହାରେ ଯେତେବେଳେ ଆଇଏଏସ୍ରେ ଆସିକି ଏଠିକି ନିଯୁକ୍ତି ପାଇଲେ ଏବଂ ବିଭିନ୍ନ ପଦବୀରେ ରହିଲେ, ବିଶେଷ ଭାବରେ ଜିଲ୍ଲାପାଳ ହିସାବରେ ସେ ବହୁ ସୁନାମ ଅର୍ଜନ କରିଛନ୍ତି, ସେ ମୟୂରଭଞ୍ଜ ହେଉ, ସେ ଗଞ୍ଜାମ ହେଉ। ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି। ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଯିଏକି ହେଇପାରୁନଥିଲା, ତାକୁ ମଧ୍ୟ ଏଭଳି କାର୍ଯ୍ୟ କଲେ ଯିଏକି ଗଞ୍ଜାମ ଜିଲ୍ଲା ସର୍ବଭାରତୀୟ ସ୍ତରରେ ମଧ୍ୟ ଶ୍ରେଷ୍ଠ ସ୍ଥାନ ଅଧିକାର କଲା। ଏବଂ ବର୍ତ୍ତମାନ ଆମ ଗାଁ ଆମ ବିକାଶ ଇତ୍ୟାଦି କାର୍ଯ୍ୟକ୍ରମରେ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେ ସବୁ ଦାୟିତ୍ୱଟାକୁ ସୁଚାରୁ ରୂପେ କରୁଥିବାରୁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱାସ, ଖାଲି ବିଶ୍ୱାସୀ ନୁହନ୍ତି, ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ମଧ୍ୟ ପରିଚୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ ଆବଶ୍ୟକତା ଅଛି। ତେଣୁ ସିଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ ଏବଂ ଓଡ଼ିଶାର ବିକାଶରେ ଅଧିକା କାର୍ଯ୍ୟ କରିପାରିବେ ଏବଂ ତତ୍ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଶେଷ ସହାୟତା ଦେଇପାରିବେ।